ବ୍ରହ୍ମପୁର ସ୍ଥାନୀୟ ଗୁଡ୍ ସେଡ୍ ରୋଡ୍ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକସ୍କୁଲରେ ଶିଶୁ ଦିବସ, ବିଜ୍ଞାନ ମେଳା ଓ ସାମାଜିକ ବିଜ୍ଞାନ ମେଳା ପାଳନ ହୋଇଯାଇଅଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ଶିଶୁମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସ୍କୁଲର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ ଓ ପ୍ରଧାନ ଶିକ୍ଷକ ସୁନୀଲ ବଡ଼ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଶିଶୁମାନଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ, ନୃତ୍ୟ, ଭାଷଣ, କବିତା ପାଠ ଓ ବିବିଧ ସାଂସ୍କୃତିକ ପ୍ରଦର୍ଶନ ଆୟୋଜିତ ହୋଇଥିଲା। ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ କାର୍ଯ୍ୟକ୍ରମ ଅଭିଭାବକ ଓ ଶିକ୍ଷକମାନଙ୍କୁ ମନମୋହିତ କରିଦେଇଥିଲା। ଶିଶୁ ଦିବସର ସମସ୍ତ କାର୍ଯ୍ୟକ୍ରମ ସାଂସ୍କୃତିକ ବିଭାଗର ମୁଖ୍ୟ ଏନ୍ ବିଷ୍ଣୁପ୍ରିୟା ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରୁ ଛାତ୍ରଛାତ୍ରୀମାନେ 180ରୁ 200 ପର୍ଯ୍ୟନ୍ତ ପ୍ରୋଜେକ୍ଟ ପ୍ରକଳ୍ପ ପ୍ରଦର୍ଶନ କରି ନିଜ ଦକ୍ଷତାର ପ୍ରମାଣ କରିଥିଲେ। ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ବୈଜ୍ଞାନିକ ଉଦ୍ଭାବନ, ମଡେଲ, ପ୍ରୟୋଗ ଏବଂ ନବୀନ ଧାରଣାମାନଙ୍କୁ ପ୍ରଦର୍ଶନ କରିଥିଲେ। ପରିବେଶ ସୁରକ୍ଷା, ସୌର ଉର୍ଜା, ସ୍ମାର୍ଟ ସିଟି, ଜଳ ସଞ୍ଚୟ, ରୋବୋଟିକ୍ସ ଇତ୍ୟାଦି ବିଷୟରେ ଆକର୍ଷଣୀୟ ପ୍ରଦର୍ଶନୀ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ସମ୍ପୂର୍ଣ୍ଣ ବିଜ୍ଞାନ ମେଳା ବିଜ୍ଞାନ ବିଭାଗର ମୁଖ୍ୟ ରଞ୍ଜିତ ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା, ପ୍ରୟାସ ଓ ଟ୍ୟାଲେଣ୍ଟକୁ ସ୍ତୁତି କରିବା ସହ ଭବିଷ୍ୟତରେ ଏପରି କାର୍ଯ୍ୟକ୍ରମ ଉନ୍ନତି ପାଇଁ ସ୍କୁଲ ପକ୍ଷରୁ ସମସ୍ତ ସହଯୋଗ ଦିଆଯିବ ବୋଲି କହିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ report, viral news.
Children's day ଏବଂ ସାଇନ୍ସ ଏକ୍ଜିବିସନ୍ ପାଇଁ ସମସ୍ତଙ୍କୁ ମୋର ବଧାଇ। ଆକ୍ଚୁଆଲି ଏଇ ଗୋଟେ ପ୍ଲାଟଫର୍ମ ଯେଉଁଠି ପିଲାମାନେ କିଛି ଶିଖନ୍ତି, ପିଲାମାନେ କିଛି ପ୍ରିପେୟାର ହୁଅନ୍ତି, ପିଲାମାନେ କିଛି ତାକୁ ଏକ୍ସପିରିଏନ୍ସ କରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ବିଜ୍ଞାନ ମେଳା କେବଳ ବିଜ୍ଞାନ ମେଳା ନୁହେଁ, ଏଠି ଆମେ ଆମର ସାମାଜିକ ସ୍ୱାସ୍ଥ୍ୟ, ସାମାଜିକ ବିଜ୍ଞାନ, ରୋବୋଟିକ୍ସ ଏସବୁଥିର ପ୍ରଦର୍ଶନୀ କରିଥାଉ। ପିଲାମାନେ ଉତ୍ସାହିତ ହୋଇ ଅନେକ ଗୁଡ଼ିଏ ଜିନିଷ ଜାଣନ୍ତି, ଯେମିତି ନର୍ମାଲ କ୍ଲାସ୍ରେ ପିଲାମାନେ ଜାଣିପାରନ୍ତିନି, ସେଟାକୁ ପ୍ରାକ୍ଟିକାଲି କରନ୍ତି। ତେଣୁ ଏଇଟା ଗୋଟେ ମେଜର ଆକ୍ଟିଭିଟି ହିସାବରେ ଆମେ ନେଉ। ଆଉ ଆମେ ଦେଖିଲୁ 180ଟା ଖଣ୍ଡେ ଆମର ପ୍ରୋଜେକ୍ଟସ୍ ଏକ୍ଜିବିଟ୍ସ ଅଛି। ସୋ ଆମେ ଖୁସି ଲାଗୁଛି, ପ୍ୟାରେଣ୍ଟସ୍ ମାନେ ବି ଏନକରେଜ୍ କରୁଛନ୍ତି, ପିଲାମାନେ ବି ଏନକରେଜ୍ ହେଇଛନ୍ତି। ତେଣୁ ପ୍ରତିଦିନ ଆମର ନମ୍ବର, ପ୍ରତିବର୍ଷ ଆମ ନମ୍ବର ଇନକ୍ରିଜ୍ ହେବାରେ ଯାଉଛି, ତାହା ସୂଚଉଛି ପିଲାମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି।
ଆଉ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ପିଲାଙ୍କୁ ବିଜ୍ଞାନ କ୍ଷେତ୍ରରେ ଆଉ ସୋସିଆଲ ସାଇନ୍ସ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ତରଫରୁ ଏ ବିଜ୍ଞାନ ମେଳାକୁ ଆୟୋଜିତ କରାଯାଇଛି। ଏଥିରେ ଲଗଭଗ 180ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନ ପାଇଛନ୍ତି। ଆଉ ପିଲାମାନଙ୍କୁ ଏଇ କ୍ଷେତ୍ରରେ ଏନକରେଜ୍ କରିବା ପାଇଁ, ନୂତନ ନୂଆ ନୂଆ ଜିନିଷ ଶିଖିବା ପାଇଁ ଏହା ଏକ ଲାଭଦାୟକ ପ୍ରୋଜେକ୍ଟ ହେଉଛି। ଆଉ ଏଇ ବର୍ଷ ଆମ ପିଲା ମଧ୍ୟ ଇଣ୍ଟର ସ୍କୁଲ ପ୍ରୋଜେକ୍ଟରେ ବିଶ୍ୱଜିତ ରାଉତରାୟ ଯାଇକି ଫାର୍ଷ୍ଟ ପ୍ରାଇଜ୍ ବି ଆଣିଥିଲେ। ତାହା ମୁଁ ଏଇ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଉତ୍ସାହିତ ହେଉଛନ୍ତି, ପିଲାମାନେ ବାହାରକୁ ଯାଇକି ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ପ୍ରାଇଜ୍ ବି ପାଉଛନ୍ତି। ଆମକୁ ବି ଭଲ ଲାଗୁଛି, ପ୍ୟାରେଣ୍ଟସ୍ ବି ଭଲ ଲାଗୁଛି। ପ୍ରତିବର୍ଷ ପରି ଏଇ ଆୟୋଜନ ଆମେ କରୁଛୁ।